ମତେ ତୋ ମନ୍ଦିରକୁ ଯିବାକୁ ମନା, ବଡ଼ଦାଣ୍ଡରେ ତୋ ରଥ ଟିକେ ଟାଣିବାକୁ ମନା, କାରଣ ମୁଁ ପରା ହେଉଛି ମୁସଲମାନ। ମତେ କୌଣସି ଅଧିକାର ଦିଆଯାଇ ନାହିଁ ତତେ ଛୁଇଁବାର। ସେଥିପାଇଁ ମୁଁ ମୋ ଘରେ ତତେ ରଖି ପୂଜା କରେ। ମୁଁ ନିଜେ ରଥକୁ ତିଆରି କରି ତୋ ରଥକୁ ଟାଣେ। ଏଥିରେ ମୁଁ ବହୁତ ଖୁସି, ମୋତେ ବହୁତ ଆନନ୍ଦ ମିଳେ। ହଁ ଆଜ୍ଞା, ମଠା ପିନ୍ଧି ପୂଜା କରୁଥିବା ଏ କେଉଁ ବ୍ରାହ୍ମଣ କି ସନାତନ ଧର୍ମର ବ୍ୟକ୍ତି ନୁହନ୍ତି। ଆଙ୍କର ଧର୍ମ କହିଲେ ମୁସଲମାନ, ହେଲେ ମନରେ ରହିଛି କାଳିଆ ପ୍ରତି ଅଗାଢ଼ ପ୍ରେମ। ଆଙ୍କର ରୀତିନୀତି ପୂଜାର୍ଚ୍ଚନାକୁ ଦେଖିଲେ କେହି ବି କହିବେନି କି ଏ ମୁସଲମାନ ବୋଲି, କାରଣ ମୁସଲମାନ ହୋଇ ମଧ୍ୟ ଘରେ କାଳିଆକୁ ପୂଜା କରନ୍ତି, କାଳିଆର ରଥ ତିଆରି କରି ତାକୁ ଟାଣନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଇଟାମାଟି ନାରାୟଣୀପାଟଣା ଗାଁରେ। ଏ ହେଉଛନ୍ତି ଅଫତାବ ହୁସେନ। ଧର୍ମ କହିଲେ ମୁସଲମାନ, ହେଲେ ଜଗାର ପୂଜାରେ କୌଣସି ବି ହେଳା କରନ୍ତି ନାହିଁ। ପ୍ରତିବର୍ଷ ରଥ ନିର୍ମାଣ କରି ସେଥିରେ କାଳିଆକୁ ବସାଇ ଟାଣିବାକୁ ଲାଗନ୍ତି। ଚଳିତ ବର୍ଷ ମଧ୍ୟ ତିଆରି କରିଛନ୍ତି ଜଗନ୍ନାଥଙ୍କ ପାଇଁ ରଥ। ନିଜ ଘରେ କାଳିଆ ସାଆନ୍ତକୁ ପୂଜା କରି ଆୟୋଜନ କରିଛନ୍ତି ରଥଯାତ୍ରା। ପୁରୀ ଭଳି କରିଥିଲେ ନୀତିକାନ୍ତି। ପୁରୀରେ ଯେମିତି ମଙ୍ଗଳ ଆଳତି ହୁଏ, ସେମିତି ଆଳତି କରିଥିଲେ। ମଙ୍ଗଳାର୍ପଣ ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥ ଉପରେ ବିଜେ କରାଇଥିଲେ। ଏଠି ରାଜା ହୋଇଥିଲେ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଦାସ। ତେବେ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପୁରା ଗାଁ ଏହି ଯାତ୍ରାରେ ସାମିଲ ହୋଇଥିଲା। ଛୋଟଠାରୁ ବଡ଼ ରଥଟଣା କାର୍ଯ୍ୟରେ ସମସ୍ତେ ନିୟୋଜିତ ହୋଇଥିଲେ। ଆଉ ହୁସେନଙ୍କର ଏ ରଥରେ ଶୋଭା ପାଇଥିଲେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାବାହୁ କାଳିଆ ସାଆନ୍ତ। ଏହା ଏମିତି ଏକ ସ୍ଥାନ ଥିଲା ଯେଉଁଠାରେ ସବୁ ଧର୍ମର ଲୋକ ମିଶି ରଥକୁ ଟାଣିଥିଲେ। ପ୍ରତିଟି ଘର ଆଗରେ ଛିଡ଼ା ହୋଇ କାଳିଆ ସାଆନ୍ତ ଭୋଗ ମଧ୍ୟ ଖାଇଥିଲେ। ଯଦି ଆମେ ଅଫତାବଙ୍କ କଥା କହିବା, ସେ ମୁସଲମାନ ପରିବାରରେ ଜନ୍ମ ହୋଇ ମଧ୍ୟ ଜଗନ୍ନାଥଙ୍କ ପ୍ରେମରେ ବନ୍ଧା। ଛୋଟବେଳୁ ଏପର୍ଯ୍ୟନ୍ତ ଜଗାର ପ୍ରେମରେ ପୁରା ମତୁଆଲ ଅଫତାବ। ତାଙ୍କର ଧର୍ମ ସିନା ମୁସଲମାନ, ହେଲେ ତାଙ୍କ ହୃଦୟରେ ରହିଛନ୍ତି କାଳିଆ ସାଆନ୍ତ। ତେବେ ଏଭଳି ଏକ ନିଆରା ରଥଯାତ୍ରା ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଅଫତାବ ପ୍ରମାଣିତ କରିଦେଇଛନ୍ତି ଯେ ଭଗବାନଙ୍କୁ ଭକ୍ତି ଦେଖେ ନାହିଁ ଜାତି ଧର୍ମ।
ସେ ମୁସଲିମ କି କିଛି ଆମେ ଜାଣୁନାହୁଁ, କିନ୍ତୁ ଆମ ହିନ୍ଦୁ ସମାଜରେ ସେ ବହୁତ ଭଲ କାମ କରୁଛନ୍ତି। ଆମକୁ ଯାତ୍ରା ହେଉଛି, ଗାଁ ଗହଳି ହେଉଛି, ସମସ୍ତେ ବି ଏଥିରେ ଖୁସିରେ ଆମେ ଅଛୁ।
ଆଜ୍ଞା, ହିନ୍ଦୁ ମୁସଲମାନ ସେମିତି କିଛି ନାହିଁ। ସେ ଯେଉଁଦିନ 10-15 ବର୍ଷ ବେଳୁ ମୁଁ ଦେଖି ଆସୁଛି, ବହୁତ ଆମର ତାଙ୍କ ପ୍ରତି ସ୍ନେହ ଏବଂ ଦ୍ୱିତୀୟ ସାଲବେଗ ବୋଲି ଆମେ ତାଙ୍କୁ ଭାବୁଛୁ। ଆଉ ଆମର ସମସ୍ତଙ୍କର ତା ପ୍ରତି ଆଶୀର୍ବାଦ ଅଛି।
ମୁଁ ଚିତ୍ରାଳୟ ଲୋକ ହେଇଛି। ମୋ ପାଖକୁ ସେ ଥରେ ଆସିଥିଲେ ଡ୍ରେସ୍ ପୋଷାକ ଭାଇ, ଯେଉଁ ଜଗନ୍ନାଥଙ୍କର ଡ୍ରେସ୍ ପୋଷାକ କିଣିବାକୁ ଆସିଥିଲେ ଆଉ ରଥର ସଜ ଜିନିଷ କିଣିବାକୁ ଆସିଥିଲେ। ତା ଭିତରେ ମୁଁ ତାଙ୍କୁ କହିଲି, ତମେ କ'ଣ ଜଣେ ମୁସଲମାନ ଲୋକ ହେଇ କେମିତି ଇଏ କରିଥିଲ? ତାଙ୍କ ମା ବି ତାଙ୍କ ସାଙ୍ଗରେ ଥିଲେ। ସେ କହିଲେ, ଯେଉଁ କୋଭିଡ଼ ଟାଇମ୍ରେ ଆଜ୍ଞା, ଯେଉଁ କୋଭିଡ଼ ଟାଇମ୍ରେ ରଥଯାତ୍ରା ପୁରା ପ୍ରସିଦ୍ଧ, ପୃଥିବୀ ସାରା ପ୍ରସିଦ୍ଧ ରଥଯାତ୍ରା ସେ ବନ୍ଦ ହୋଇଯାଇଥିଲା। ଇଏ ସେଠି ହାଇକୋର୍ଟ କରି ରଥଯାତ୍ରା କରିଥିଲେ। ଏଥି ଆମେ ଏତେ ଗର୍ବିତ ହେଇଗଲୁ, ଇଟାମାଟିର ଲୋକ ଯାହା ହେଲେ ମାନେ ଆଶ୍ଚର୍ଯ୍ୟ ହେଇଗଲୁ ରଥଯାତ୍ରା କରିବାରେ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।